ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କର ବିବାଦ ଧୀରେ ଧୀରେ ଆହୁରି ବଢ଼ିବାକୁ ଲାଗିଛି। ତାଙ୍କ ବିଷୟରେ ଚର୍ଚ୍ଚା ଥମିବାର ନାଁ ଧରୁନି। ମହିଳା ବିଧାୟକମାନେ ବର୍ତ୍ତମାନ ତାଙ୍କୁ ଡରୁଛନ୍ତି। ଏକଥା ଆମେ କହୁନୁ, ଏକଥା ଖୋଦ୍ ସ୍ନେହାଙ୍ଗିନୀ ଛୁରିଆ, ବିଜେଡ଼ିର ବିଧାୟକ, ବାଚସ୍ପତିଙ୍କୁ ଜଣେଇଛନ୍ତି ଯେ ତାଙ୍କୁ ବିରୋଧୀ ଦଳ ନେତା ପଦରୁ ହଟାଯାଉ। କାହିଁକି ନା ସେ ଅପରାଧୀ, ଏ ଅଭିଯୋଗ ସେ କରିଛନ୍ତି ଏବଂ ତାଙ୍କୁ ମହିଳା ବିଧାୟକମାନେ ଡରୁଛନ୍ତି। ତେଣୁ ବର୍ତ୍ତମାନ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି ଏବଂ ଜୟନାରାୟଣ ମିଶ୍ର ନବ ଦାସଙ୍କ ହତ୍ୟାକାଣ୍ଡ ପରେ ଯେଉଁଭଳିଆ ସ୍ଥିତି ଧୀରେ ଧୀରେ ଡେଭଲପ୍ କରୁଛି, ତାକୁ ନେଇ ସବୁଆଡ଼େ ଚର୍ଚ୍ଚା। ଜୟନାରାୟଣଙ୍କୁ ନେଇ ବିବାଦ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ନବ ଦାସ ହତ୍ୟା ପ୍ରସଙ୍ଗରେ ବିରୋଧୀ ଦଳ ନେତା ସରକାରଙ୍କୁ ଲଗାତର ଆକ୍ରମଣ କରୁଛନ୍ତି। ହତ୍ୟା ପ୍ରସଙ୍ଗରେ ଶାସକ ଦଳର ସର୍ବୋଚ୍ଚ ନେତୃତ୍ୱକୁ ମଧ୍ୟ କାଠଗଡାକୁ ଟାଣିଛନ୍ତି। ସେପଟେ ବିଜେଡି ମଧ୍ୟ ଏ ପ୍ରସଙ୍ଗରେ ଆକ୍ରମଣାତ୍ମକ ହୋଇଛି। ମହିଳା ବିଧାୟକମାନେ ଜୟନାରାୟଣ ମିଶ୍ରଙ୍କ ଯୋଗୁଁ ଅସୁରକ୍ଷିତ ବୋଲି ବାଚସ୍ପତିଙ୍କୁ ଭେଟି ଅବଗତ କରାଇଛନ୍ତି ବିଜୁ ମହିଳା ଜନତା ଦଳ ସଭାପତି ତଥା ବିଧାୟକ ସ୍ନେହାଙ୍ଗିନୀ ଛୁରିଆ। ଜୟନାରାୟଣ ଜଣେ ଅପରାଧୀ ବୋଲି କହିବା ସହ ତାଙ୍କ ମାନସିକ ସ୍ଥିତି ଭଲ ନାହିଁ ବୋଲି ସେ କହିଛନ୍ତି। ତାଙ୍କୁ ବିରୋଧୀ ଦଳ ନେତା ପଦରୁ ଅବ୍ୟାହତି ଦିଆଯାଉ ବୋଲି ଦାବି କରିଛି ବିଜୁ ଜନତା ଦଳ।
ଅପରାଧୀ ବ୍ୟକ୍ତି ଆଜି ବିଧାନସଭାରେ ବସିଛନ୍ତି ଏବଂ ମୁଁ ମହିଳା ଭାବରେ, ମୋ ଭଉଣୀମାନେ ଯେଉଁମାନେ ବିଧାୟିକା ଅଛନ୍ତି, ଆମେ ସମସ୍ତେ ଅସୁରକ୍ଷିତ, ଆଜି ବିଧାନସଭାରେ ଅସୁରକ୍ଷିତ। ବାଚସ୍ପତିଙ୍କୁ ମୁଁ ଅନୁରୋଧ କରୁଛି ଏବଂ ଆମେ ମଧ୍ୟ ସମସ୍ତ ମହିଳା ଏବଂ ବିଧାୟକମାନେ ଯାଇଥିଲୁ, ତାଙ୍କୁ ଡିରେକଗ୍ନାଇଜଡ କରାଯାଉ ବିଧାନସଭାର ବିରୋଧୀ ଦଳ ନେତା ଭାବରେ, ଏଇଟା ମୋର ଦାବି।
ଏପରିକି ବିଜେଡି ନବ ଦାସ ହତ୍ୟାକାଣ୍ଡକୁ ନେଇ ଓଲଟା ତୀର ମାରିଛି। ପଦମପୁର ଉପନିର୍ବାଚନ ସମୟରେ ବିଧାୟକ ରୁଦ୍ର ମହାରଥୀ ଦାୟିତ୍ୱରେ ଥିବାବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୟନାରାୟଣ ମିଶ୍ର ନିର୍ବାଚନରୁ ଦୂରେଇ ରହିବା ପାଇଁ ନବ ଦାସଙ୍କୁ ଧମକ ଦେଉଥିବା କହିଛନ୍ତି ରୁଦ୍ର। ତେଣୁ ଧର୍ମେନ୍ଦ୍ର ପ୍ରଧାନ ଓ ଜୟନାରାୟଣ ମିଶ୍ରଙ୍କ ଏ ଘଟଣାରେ ସମ୍ପୃକ୍ତି ଅଛି ବୋଲି ସନ୍ଦେହ ହେଉଛି ଓ ତାର ତଦନ୍ତ ହେବା ଦରକାର ବୋଲି ରୁଦ୍ର ମହାରଥୀ କହିଛନ୍ତି।
ସ୍ୱର୍ଗତ ନବକିଶୋର ଦାସ ଆଲୋଚନାରେ ମଧ୍ୟ କହିଥିଲେ, ତାଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ଧମକ ମଧ୍ୟ ଦେଉଛନ୍ତି ବାଇ ଇଲେକ୍ସନରେ ନ ଆସିବା ପାଇଁ, ପଦମପୁର ଉପନିର୍ବାଚନରୁ ଦୂରେଇକି ରହିବା ପାଇଁ। ପଦମପୁର ଇଲେକ୍ସନରେ ଦାୟିତ୍ୱ ନେଇଥିଲେ, ତାଙ୍କର ଲିଡରସିପ୍ରେ, ତାଙ୍କ ନେତୃତ୍ୱରେ ପଦମପୁର ବାଇ ଇଲେକ୍ସନର ରେଜଲ୍ଟ ମଧ୍ୟ ଭଲ ହେଇଥିଲା। କେଉଁଠି ନା କେଉଁଠି ଆମର ବି ସମସ୍ତଙ୍କର ସନ୍ଦେହ ରହୁଛି, ଧର୍ମେନ୍ଦ୍ର ପ୍ରଧାନ ଏବଂ ସ୍ପେସିଫିକାଲି ଜୟନାରାୟଣ ମିଶ୍ରଙ୍କର ଆ ଦେହରେ ଇନଭଲଭମେଣ୍ଟ ଅଛି କି ନାହିଁ, ତା'ର ତଦନ୍ତ ହେବା ଦରକାର।
ନବ ଦାସଙ୍କ ହତ୍ୟା ପ୍ରସଙ୍ଗ ବିଜେଡି ବିଜେପି ମଧ୍ୟରେ ଏକ ରାଜନୈତିକ ଯୁଦ୍ଧରେ ପରିଣତ ହୋଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଏହି ଆକ୍ଷେପ ପ୍ରତିଆକ୍ଷେପ ପର୍ବ କେତେ ବାଟ ଯାଉଛି, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ମଳୟରଞ୍ଜନ ମହାନ୍ତି, ଓଡ଼ିଶା ସମ୍ବାଦ।